ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ଆପଣମାନେ କରୁଥିଲେ ଯେ କି କ୍ଷୀରସାଗର ଯେପରି ଭାବରେ ଭାସିଗଲା, କ୍ଷୀରସାଗର ରୂପର ମହାପ୍ରଭୁ ଯେପରି ଭାବରେ କ୍ଷୀରାବ୍ଧି ଶୟନ ବୋଲି କୁହାଯାଇଛି, ସେଥିପାଇଁ କ୍ଷୀରାବ୍ଧି ଶୟନ ମହାପ୍ରଭୁଙ୍କର ସହିତ କ୍ଷୀରାବ୍ଧି ଶୟନରେ ଯେପରି ଭାବରେ ଶୟନ କରିଥାନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦୃଶ୍ୟମାନ ହେଲା। ଏ କାହା ପାଇଁ? କେଉଁ ମନୁଷ୍ୟମାନଙ୍କର ପାଇଁ ନୁହଁ ଆଜ୍ଞା, କେଉଁ ମନୁଷ୍ୟମାନଙ୍କର ପାଇଁ ମହାପ୍ରଭୁଙ୍କର ଇଏ ସବୁ କଥା ନୁହଁ। ଇଏ ଭୂତ ପ୍ରେତ ପିଶାଚମାନେ ଗ୍ରହଣ କରିବା ପାଇଁ କେବଳ ସମ୍ପୂର୍ଣ୍ଣ ଭାବରେ ଇଏ ସମସ୍ତ ନୀତିକାନ୍ତି ଚାଲିଥିଲା। ଇଏ ମହାପ୍ରଭୁଙ୍କର ସେ ସ୍ଥାନକୁ ଦେଖୁଛନ୍ତି, ପାଣିଆପଟ ସେବକମାନେ ସଫା କରିଦେଉଛନ୍ତି। ଅପୂର୍ବ ଭାବର ସହିତ ପାଣି ପକାଇ ସେ ସ୍ଥାନକୁ ସଫା କରିଦେବେ। ପାଣି ପଡ଼ିଲେ ଯାଇକି ଅନ୍ୟାନ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିବ। ଭୂତ ପ୍ରେତ ମାନେ ଆସିଥିଲେ ପରା ଦର୍ଶନ ପାଇଁ, ପ୍ରଭୁ ତୃପ୍ତି ହୋଇଗଲେ ଅଧରପଣାକୁ। କାହା ପାଇଁ ଇଏ? କାହା କାହା ପାଇଁ ଆଜ୍ଞା କହୁନାହାନ୍ତି? ଇଏ ଏତେ ସବୁ କଥା ଇଏ କାହା ପାଇଁ? ଭୂତ ପ୍ରେତ ପିଶାଚ ଡାଙ୍କିନୀ ସାଙ୍କିନୀ ରାକ୍ଷସ ମାନଙ୍କର ପାଇଁ। ଯେପରି ଭାବରେ କେହି କେହି କହିଥାନ୍ତି ଭୂତ ନାହାନ୍ତି, ପ୍ରେତ ନାହାନ୍ତି, ଚିରିକୁଣି ନାହାନ୍ତି, ଇଏ ସମସ୍ତ କଥା ଆଜ୍ଞା ଭୁଲ। ଇଏ ଯେଉଁମାନେ କୁହନ୍ତି ନାହିଁ ବୋଲି, ତାଙ୍କୁ ଥରେ ଏ ଜଗନ୍ନାଥ ସଂସ୍କୃତିରେ ଆଣି ଡାକି ନେଇଯିବେ, ଡାକି ଆଣିବେ ଆଜ୍ଞା। ଦେଖନ୍ତୁ, ଅନେକ ସ୍ଥାନରେ ଏହି ସମୟରେ ଭୂତ ପ୍ରେତ ମାନେ ଯାଇଥାନ୍ତି, ଏକଥା ଅନୁଭବ କରିଛନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରର ଅନେକ ବାସିନ୍ଦା ମାନେ ୟା ମଧ୍ୟ ଅନେକ ଥର ମଧ୍ୟ ସିଏ କ'ଣ କରିଛନ୍ତି, ତାକୁ ଅନୁଭବ କରିଛନ୍ତି। ଇଏ ଅଧରପଣାକୁ ପ୍ରାପ୍ତି ହୋଇ ସେ ଯିବାର ମଧ୍ୟ ଏବେ ତ ସେଭଳି ଭାବରେ ଦୃଶ୍ୟ ଆପଣ ଦେଖିବା ପାଇଁ ଶକ୍ତି ନାହିଁ, ଆପଣଙ୍କର ପାଖରେ ସେତିକି ମଧ୍ୟ ତପସ୍ୟା ନାହିଁ, ଆଉ ଦେଖିବେ କ'ଣ ଭୂତ ପ୍ରେତଙ୍କୁ ଆଜ୍ଞା? ଭୂତ ପ୍ରେତ ଏବେ ମଧ୍ୟ ଅଛନ୍ତି। ତାହେଲେ କ'ଣ ଦେଖିବେ? ଯଦି ଆପଣ କହିବେ ଯଦି ଇଏ ସବୁ ଭୁଲ, ତାହେଲେ କ'ଣ ହନୁମାନ ଚାଳିଶା ମିଥ୍ୟା ନା? ମହାପ୍ରଭୁଙ୍କର ଏ ସଂସ୍କୃତି ଆଜି ଯେଉଁ ଅଶରୀରୀଙ୍କର ପାଇଁ ଯେଉଁ ପ୍ରଚେଷ୍ଟା, ଅଶରୀରୀଙ୍କର ପାଇଁ ଏତେ ବଡ଼ କଥା, ଏତେ ଖର୍ଚ୍ଚାନ୍ତ ଆପଣମାନେ ଦେଖୁଥିଲେ, ଖର୍ଚ୍ଚାନ୍ତ ତ ନିଶ୍ଚିତ ଭାବରେ ହେଉଛି ନା, ପ୍ରଶାସନିକ ତରଫରୁ ହଉ, ମଠ ବାଡ଼ି ତରଫରୁ ହଉ। ଯଦି ଆପଣମାନେ ଯେଉଁମାନେ ଭାବୁଛନ୍ତି ବୈଜ୍ଞାନିକ କାରଣରେ ଯଦି ଆପଣ ଆତ୍ମାକୁ କେହି ଧରିପାରିବେନି ଆଜ୍ଞା। ଜଣଙ୍କର ମଲା ଶରୀର ମରିଯିବା ପାଇଁ ଗୋଟିଏ ମିନିଟ୍ ଅଛି, ଆପଣ ଯଦି ତାକୁ କାଚ ଭିତରେ ମଧ୍ୟ ଆବଦ୍ଧ କରିଦେବେ, ସେ କାଚର ଗୋଟିଏ ଛିଦ୍ରଟିଏ ଦେଖି ମଧ୍ୟ ଛିଦ୍ର ହୋଇଯିବ, ସେ ଆତ୍ମା ମଧ୍ୟ ପଳେଇବ। ଯଦି ଛିଦ୍ରଟିଏ ହୋଇ ଆତ୍ମାଟିଏ ପଳାଉଛି, ସେ ଅଶରୀରୀ ତାହେଲେ କିପରି ଭାବରେ ନାହାନ୍ତି? ସେଥିପାଇଁ ସେଇ ଅଶରୀରୀ ମାନଙ୍କୁ ମହାପ୍ରଭୁ ପ୍ରୀତ କରିଥାନ୍ତି। କାହିଁକିନା ମହାପ୍ରଭୁ ସମସ୍ତ ପ୍ରକାରର ଦାନ ଦେବା ପାଇଁ ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବଦାର ହି। ମହାପ୍ରଭୁ ସ୍ୱଭାବ ଦାରୁ ରୂପ ଧାରଣ କରି ଅଖଣ୍ଡ ଆନନ୍ଦକୁ ପ୍ରଦାନ କରୁଛନ୍ତି। କାହାକୁ ନା ସମସ୍ତଙ୍କୁ ଆଜ୍ଞା। ଜଗତରେ ଯେଉଁମାନେ ଅଛନ୍ତି, କୀଟ ପତଙ୍ଗ ତରୁ ତୃଣ ସମସ୍ତଙ୍କୁ ଆଜ୍ଞା। ଆପଣ ଦେଖିବେ 84 ଲକ୍ଷ ଲକ୍ଷ ଯୋନି ଜନ୍ମରେ ଦେଖୁଛନ୍ତି ସାଙ୍ଗେ ସାଙ୍ଗେ ଚୂନ ପାଣି ପଡ଼ିଲା। ଚୂନ ପାଣି କେତେବେଳେ ପଡ଼େ? ଯେତେବେଳେ କିଛି ନା କିଛି ଆପଣ ଦେଖିବେ ପରିଷ୍କାର କଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ହେଉଥିଲା, ତାପରେ ମଧ୍ୟାହ୍ନ ଧୂପ ବସିଲା, ଚୂନ ପାଣି ପଡ଼େ? ଚୂନ ପାଣି ପଡ଼େ ନାହିଁ ଆଜ୍ଞା। ଦେଖୁଥିଲେ ଚୂନ ପାଣି ସାଙ୍ଗେ ସାଙ୍ଗେ ପଡ଼ିଲା। ଯେହେତୁ ଅଶରୀରୀମାନଙ୍କୁ ଇଏ ସମର୍ପଣ କରାଗଲା, ସାଙ୍ଗେ ସାଙ୍ଗେ ଚୂନ ପାଣି ପଡ଼ିଥାଏ। ମହାପ୍ରଭୁଙ୍କର ମହାସ୍ନାନ ହେବ, ଯେଉଁ କଥା ରହିଛି, ମହାପ୍ରଭୁଙ୍କର ଯେତେବେଳେ ମହାସ୍ନାନ ହୁଏ, ସବୁଆଡ଼େ ଭିତରେ ପାଣି ପଡ଼ି ସାରିଲା ପରେ ଚୂନ ପାଣି ମଧ୍ୟ ପଡ଼ିବ, ସଫା ହେବ, ଚୂନ ପାଣି ପଡ଼ିବ ପବିତ୍ରୀକରଣ କରିବା ପାଇଁ। ତାହେଲେ ଅପବିତ୍ର କ'ଣ ହେଇଥିଲା? ସେ ଅଶରୀରୀ ମାନେ ମହାପ୍ରଭୁଙ୍କର ପାଖରେ ଅଳି କରୁଥିଲେ ଆଜ୍ଞା। କରପତ୍ର ଯୋଡ଼ି ପ୍ରାର୍ଥନା କରନ୍ତି ଅଶରୀରୀ ମାନେ ସବୁ, ମହାପ୍ରଭୁ ଆପଣ କାଲି ରାଜାଧିରାଜ ବେଶ ହେଲେ, ଏ ଭକ୍ତବୃନ୍ଦମାନେ ତୃପ୍ତି ହୋଇଗଲେ, ଆଜି ମଧ୍ୟ ଦେଖିବା ପାଇଁ ଆସିଛନ୍ତି। କାରଣ ତାଙ୍କର ପିତା ମାତା ଯଦି ତାଙ୍କର, କାହିଁକିନା ଯିଏ ମଧ୍ୟ ମୁଖାଗ୍ନି ଦେଇଥାନ୍ତି ତାଙ୍କୁ କହିଥାନ୍ତି ତୁମର କାନ୍ଧରେ ଅଛନ୍ତି କ'ଣ ପିତୃଲୋକ ଅଛନ୍ତି ବର୍ଷେ କାଳ ପାଇଁ, ଅନେକ ଲୋକଙ୍କୁ କହିଥାନ୍ତି। ସେଥିପାଇଁ 12 ପିଣ୍ଡ ପଡ଼ିଥାଏ ଆଜ୍ଞା, 12 ଦିନରେ 12 ପିଣ୍ଡ, ଅର୍ଥାତ୍ 12 ମାସ ପାଇଁ। ଗୋଟିଏ ଶରୀର ଯେତେବେଳେ ଛାଡ଼ିଥାଏ ଗୋଟିଏ ଆତ୍ମା, ସେ ଅଗ୍ନି, ଜଳ, ମୂର୍ତ୍ତିକା ଇଏ ସମ୍ପୂର୍ଣ୍ଣ ଭାବରେ ତିଷ୍ଠତି। କେତେ କେତେ ଦିନ କେଉଁଠାରେ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ରହିଥାନ୍ତି ତାର ମଧ୍ୟ ପ୍ରମାଣ ଅଛି। ଏକାଦଶୀ ଅଧରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ତାହେଲେ ପ୍ରେତ ଯଦି ସେଇଭଳି ଭାବର ସହିତ ତୃପ୍ତି ହେଇଥିବ ଏଇ ପୃଥିବୀ ପୃଷ୍ଠରୁ, ତାହେଲେ ସେ ପ୍ରେତ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବ ଯଦି କର୍ମ କରିଥିବ, ନହେଲେ ସେ ସମ୍ପୂର୍ଣ୍ଣ ଭାବରେ ଯମାଳୟକୁ ମଧ୍ୟ ଯିବ। ସମସ୍ତେ ଯମାଳୟକୁ ଯିବେ, କାହିଁକିନା ବିଚାର ସେଇଠାରେ ହିଁ ହୋଇଥାଏ। ସେଥିପାଇଁ ପ୍ରେତ ଯାଆନ୍ତି ଯମାଳୟ ବୋଲି କୁହାଯାଇଛି। ଯମାଳୟକୁ ମଧ୍ୟ ଯିବା ପାଇଁ କଥା ରହିଛି, ଅନେକ କଥା ରହିଛି ଆଜ୍ଞା। ସେଥିପାଇଁ ଅଶରୀରୀ କାହା ଶରୀରରେ ମଧ୍ୟ ଧାରଣ କରିପାରନ୍ତି, କେଉଁ କେଉଁ ଶରୀରରେ ମଧ୍ୟ ରହିପାରନ୍ତି। ଆପଣ ଦେଖିବେ, କହିବେ ଇଏ ଦେହରେ ଭୂତ ଲାଗିଛି, ପ୍ରେତ ଲାଗିଛି, ନଜର ପଡ଼ିଯାଇଛି, ଏ କଥା ମଧ୍ୟ ଆସିଥାଏ। ଯେଉଁ କଥା ମୋର ଅନୁଜ କହୁଥିଲେ, ଏଇ ଯେଉଁ ମହାପ୍ରଭୁଙ୍କର ଖପରା ମଧ୍ୟ ଯେଉଁଟା ଆଜ୍ଞା ହେଇଗଲା, ତାକୁ ମଧ୍ୟ ଛେଲୁଆ ମଧ୍ୟ କୁହାଯାଇଥାଏ। ତାକୁ ମଧ୍ୟ ଯିଏ ଘରେ ନେଇକି ରଖିଥାନ୍ତି, ଆଉ ଯାହାଙ୍କର ଶରୀରରେ ମଧ୍ୟ ଅଶରୀରୀ ମାନେ ଯଦି ବାସ କଲେ ତାହେଲେ କ'ଣ କରାଯିବ ନା, ତାକୁ ଯଦି ଘୁରିକି ଟିକେ ମସ୍ତକରେ ଲଗାଯାଏ, ସେ ଅଶରୀରେ ମଧ୍ୟ ଛୁ ମନ୍ତର ଛୁ ହେଇଯାଆନ୍ତି। କାହିଁକିନା ଏଠାରୁ ଯେ ତୃପ୍ତି ହେଇଛନ୍ତି, ସେଠାରେ ଥିବା ମାଟି ପାତ୍ର ଆଜ୍ଞା, ମାଟି ପାତ୍ରରେ ମହାପ୍ରଭୁଙ୍କର ଥରୁଟିଏ ଭୋଜନ ହୁଏ, ଦ୍ୱିତୀୟ ଥର କଦାପି ନୁହଁ। ମହାପ୍ରଭୁ ଥରୁଟିଏ ବ୍ୟବହାର କରନ୍ତି। ଆଜି ମଧ୍ୟ ଦେଖୁଥିଲେ ଏତେ ବଡ଼ ଆଜ୍ଞା ଅଧରା ଅମୃତ ପର୍ଯ୍ୟନ୍ତ, ଅଧର ପର୍ଯ୍ୟନ୍ତ ଲାଗିଥିବା ଦ୍ୱାରା ତାର ନାମ ହେଉଛି ଅଧରପଣା। ଯେହେତୁ ପ୍ରପାନକର ବ୍ୟବସ୍ଥା କରାଯାଇଛି, ୟା ନା ପଣା, ଅଧର ପର୍ଯ୍ୟନ୍ତ ଲାଗିଥିବା। ଆପଣ ଦେଖୁଥିଲେ ତିନି ବାଡ଼ରେ ତିନି ଜଣ ଗାମୁଛା ଧରିଥିଲେ, ଶୁଦ୍ଧ ଅର୍ଥାତ୍ ଶୁକ୍ଳ ରଙ୍ଗର ଗାମୁଛା ମଧ୍ୟ ଧାରଣ କରିଥିଲେ। ଏ ସମସ୍ତ ପ୍ରକାରର ପଣାକୁ କେହି ପାଆନ୍ତି ନାହିଁ, କେହି ପାଇବା କଥା ବି ମଧ୍ୟ ନୁହଁ। କାରଣ ଯିଏ ଅଶରୀରୀ ମାନେ ତାଙ୍କ ପାଇଁ, ଯେଉଁ ଚଣ୍ଡୀ ଚାମୁଣ୍ଡାଙ୍କର ପାଇଁ, ତାଙ୍କ ପାଇଁ। ଦେଖିଥିବେ ଯେତେବେଳେ ମଧ୍ୟ ନବଦୁର୍ଗା ପୂଜା ହୋଇଥାଏ, ନବଦିନାତ୍ମକ ପୂଜା ହେବ, ସେଠାରେ ଅଲଗା ପ୍ରପାନକ ବ୍ୟବସ୍ଥା ହୋଇଥିବ କାହାଙ୍କର ପାଇଁ। ବିଧି ବ୍ୟବସ୍ଥା ଯଦି ଦେଖିବେ ଅଲଗା ବ୍ୟବସ୍ଥା ହୋଇଥିବ, ଦେବୀଙ୍କର ପାଇଁ ଭୋଗ ଲାଗିବ। ଆଉ ଗୋଟିଏ ଭାଗ ରହିଥିବ ସେ ଚଣ୍ଡୀ ଚାମୁଣ୍ଡାଙ୍କର ପାଇଁ ଉଦ୍ଦେଶ୍ୟରେ ଭୋଗ ଦିଆହବ। ସେ ତିନି କଣିଆ ଛକରେ ଆଜ୍ଞା ଯିବ, ତିନି କଣିଆ ଛକରେ ଯାଇ ସେ ସମ୍ପୂର୍ଣ୍ଣ ଭାବରେ ରଖାଯିବ ଅଶରୀରୀମାନଙ୍କର ପାଇଁ। ତା ସହିତ ମଧ୍ୟ ଧୂପ ଦୀପ ଚନ୍ଦନ ମଧ୍ୟ ଲେଖା ଯାଇଥାଏ। ସେଟା ଟିକେ ପାଣି ପକେଇ ଫୁଲଟିଏ ରଖି ଧୂପ ଦୀପଟିଏ ରଖାଯାଇ ସେ ସମ୍ପୂର୍ଣ୍ଣ ଭାବରେ ହାଣ୍ଡିଟିକୁ ଥୁଆଯାଇଥିବ, ସ୍ୱାଦିଷ୍ଟ ହୋଇଥିବ ମଧ୍ୟ। ଯେପରି ଭାବରେ ଲୋଭାଗ୍ରସ୍ତ ହେବେ ଦେବୀମାନଙ୍କର ପାଇଁ, ଇଏ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ବାସ୍ନା ଯିବ, ଯେପରି ଭାବରେ ମହାପ୍ରଭୁ ଲୋଭାୟିତ ହେବେ, ଯେପରି ଭାବରେ ମହାପ୍ରଭୁ ଲୋଭାୟିତ ହେଲେ ତ ଏ ସମସ୍ତେ ମାନେ ସମସ୍ତେ ତୃପ୍ତି ହେବେ ମହାପ୍ରଭୁଙ୍କର। ଦେଖୁଥିଲେ କିପରି ଭାବରେ ମହାପ୍ରଭୁ ବଡ଼ବାଡ଼ଙ୍କର ପାଖରେ ଏକାଏକ ସେବକ ଭିତରଛ ମହାପାତ୍ର ଧରିଥିଲେ। ତା ସହିତ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ବାଡ଼ରେ ମଧ୍ୟ ସେଭଳି ଭାବରେ ତଳୁଛ ମହାପାତ୍ର ମଧ୍ୟ ଧରିଥିଲେ। ମଝି ବାଡ଼ରେ ଅର୍ଥାତ୍ ଦେବୀ ସୁଭଦ୍ରାଙ୍କର ବାଡ଼ରେ ମଧ୍ୟ ପାଳିଆ ସିଙ୍ଗାରୀ ସେବକ ମଧ୍ୟ ଧରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ସେ ଚୂନ ପାଣି ପଡ଼ିଲା, ପରିଷ୍କାର ହେଲା, ତାପରେ ଅନ୍ୟାନ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିବ। ଆପଣମାନେ ତ ଦେଖୁଛନ୍ତି କିପରି ଭାବରେ ସେଠାରେ ମଧ୍ୟ କିପରି ଭାବରେ ବଡ଼ ବାଡ଼ ସାମନ୍ତଙ୍କର ପାଖରେ ସମ୍ପୂର୍ଣ୍ଣ ସଫାଇ ପାଣି ପଡ଼ିଗଲାଣି। ଏପଟେ ମଧ୍ୟ ସେଭଳି ଭାବରେ ଧୀରେ ଧୀରେ, କାହିଁକିନା କ୍ଷୀର ଯେହେତୁ ପୟ କ୍ଷୀର ଏ ସମସ୍ତ ପ୍ରକାରର ସର ମଧ୍ୟ ପଡ଼ିଥାଏ, ସେ ସ୍ଥାନକୁ ମଧ୍ୟ ଏକ ସମ୍ପୂର୍ଣ୍ଣ ଭାବରେ ତେଲଯୁକ୍ତ ମଧ୍ୟ କରିଦେଇଥାନ୍ତି। କାହିଁକିନା ଘିଅଯୁକ୍ତ ଯେପରି ଭାବରେ ଘିଅ କାହା ଦେହରେ ସର ଆଉ କ୍ଷୀରରୁ ହିଁ ପ୍ରସ୍ତୁତ ହୋଇଥାଏ, ଦହି ଦ୍ୱାରା ଦହିକୁ ପୁନର୍ବାର ଇଏ କଲେ ତା ଦୂର ଆସିଥାଏ। ସେଥିପାଇଁ ଭଲ ଭାବରେ ତାକୁ ମଧ୍ୟ ପରିଷ୍କାର କରାଯାଉଛି। ଆଉ ଯେହେତୁ ଇଏ ହେଉଛି ମହାପ୍ରଭୁଙ୍କର ରଥ କାଷ୍ଠ, ସେଥିପାଇଁ କାଷ୍ଠରୁ ଶୀଘ୍ର ମଧ୍ୟ ସେଇ ସମ୍ପୂର୍ଣ୍ଣ ଭାବରେ ପିଇଯିବ।
ଆଉ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ପାଖରେ ସେ ସଫା ହୋଇସାରିଲା ପରେ ପରେ ସମସ୍ତେ ଦେଖୁଛନ୍ତି କିପରି ଭାବରେ ତଳେ ମଧ୍ୟ ଅନେକ ବ୍ୟବସ୍ଥା କରି ରଖିଥାନ୍ତି ଅଧରପଣାକୁ ଗ୍ରହଣ କରିବା ପାଇଁ, କାହାକୁ କିଏ ମଧ୍ୟ କାହାକୁ ପ୍ରଦାନ କରିବା ପାଇଁ। ଏ କଥା ମନେ ରଖିଥାନ୍ତୁ, ଇଏ କେବଳ ଅଶରୀରୀମାନଙ୍କର ପାଇଁ, ଚଣ୍ଡୀ ଚାମୁଣ୍ଡାଙ୍କର ପାଇଁ କେବଳ। ଆଉ କେହି କେହି ମଧ୍ୟ ଭାବନା କରିଥାନ୍ତି, ନା ନା, ଆମେ ମଧ୍ୟ ପାଇବା ଦରକାର ନା। ଏ ସବୁ ସମସ୍ତ ପ୍ରକାର ମହାପ୍ରଭୁ ଏଠାରେ ପ୍ରସାଦ ରୂପକ ଯେଉଁ ବାଣ୍ଟୁଛନ୍ତି ଆଜ୍ଞା, ତୁଳସୀ ଟିକକ ପାଇଦେଲେ ଯେତିକି ମୁକ୍ତି ଅଛି, ମହାପ୍ରଭୁଙ୍କର ଏଇ ଅଧରପଣାରେ ସେତିକି ନୁହଁ। କହିବାର ତାତ୍ପର୍ଯ୍ୟ ହେଉଛି ଅଧରପଣା ଯାହା ପାଇଁ ସିଏ ପାଇବା ଦରକାର। ଅନେକ ଆଶା ରଖିଥାନ୍ତି ଆଜ୍ଞା ଅଧରପଣା ଟିକେ ପାଇବା ପାଇଁ। ଏ ଅଧରପଣାକୁ ପ୍ରାପ୍ତି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଇଚ୍ଛା କେବଳ ଏଭଳି ଭାବରେ କରନ୍ତୁ ନାହିଁ, ଇଚ୍ଛା କରିବା କଥା ମଧ୍ୟ ନୁହଁ। ବଡ଼ ବଡ଼ ସାମନ୍ତଙ୍କର ଆପଣ ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି, ଯାହାଙ୍କର କାଦମ୍ବରୀ ରସରେ ଯିଏ ଉନ୍ମୁକ୍ତ ପାନ କରିବା ପାଇଁ ସଦାସର୍ବଦା ତାଙ୍କର ଇଚ୍ଛା ଥାଏ, ସେ କିପରି ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଆଜି ଅଧର ପଣାକୁ। ଏ ପଣା କଥା ଯେତେବେଳେ ଆସିଥାଏ, ମହାପ୍ରଭୁ ଯେତେ ପ୍ରକାରର ଅଶରୀର ଅଛନ୍ତି ତାଙ୍କୁ ସମସ୍ତଙ୍କୁ ତୃପ୍ତି କରିଦିଅନ୍ତି। କାହିଁକିନା ଯେତେ କୁହାଯାଇଛି ଯେ କି 4 ଲକ୍ଷ, 4 ଲକ୍ଷ ପକ୍ଷୀ, 4 ଲକ୍ଷ ସେଭଳି ଭାବରେ ଉଦ୍ଭିଦ, 4 ଲକ୍ଷ ମହାପ୍ରଭୁଙ୍କର ମଧ୍ୟ ରହିଥିବେ କ'ଣ ନା ପ୍ରାଣୀମାନଙ୍କୁ, ଇଏ ସମସ୍ତଙ୍କୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ସେଥିପାଇଁ ତ ମହାପ୍ରଭୁ 56 କୋଟି ବଙ୍କ ପ୍ରାଣେ ପିଣ୍ଡେ ଦେଉ, ପିଣ୍ଡରେ ସମ୍ପୂର୍ଣ୍ଣ ଭାବରେ କିଛି ନା କିଛି ପଡ଼ିଥାଏ। ଆଜି ସେଇଭଳି ଭାବରେ 56 କୋଟି ଯେତେ ପ୍ରକାର ଜୀବ ଅଛନ୍ତି ଆଜ୍ଞା, ସମସ୍ତ ଜୀବଙ୍କୁ ମହାପ୍ରଭୁ ତୃପ୍ତି କରୁଛନ୍ତି। କାହାକୁ ନୈବେଦ୍ୟ ରୂପକ କୈବଲ୍ୟକୁ ବାଣ୍ଟି ତ କାହାକୁ ଆଜି ଅଧରପଣାକୁ ବାଣ୍ଟି। କ'ଣ କହିବା ମହାପ୍ରଭୁଙ୍କର ଏ ଲୀଳା, ଯେଉଁ ଲୀଳା ଦେବେ ଅଗୋଚର, ଦେବତାମାନେ ଜାଣିପାରନ୍ତିନି, ଦେବତାମାନେ ଅନେଇଥାନ୍ତି ମହାପ୍ରଭୁ ଇଏ କ'ଣ ଲୀଳା ଆମକୁ ଆପଣ ପ୍ରଦାନ କରନ୍ତି କରୁନାହାନ୍ତି ତ କେତେବେଳେ ଅଧରାମୃତକୁ ପାନ କରିବା ପାଇଁ ତ କେତେବେଳେ ପ୍ରଦାନ କରୁନାହାନ୍ତି। ଏତେ ବଡ଼ ମହାପ୍ରଭୁଙ୍କର ମହାପ୍ରସାଦ ଏଡ଼େ ବଡ଼ ହାଣ୍ଡିରେ କେତେବେଳେ ଲାଗୁଛି ଦେଖିଛନ୍ତି? କଦାପି ନୁହଁ, ମହାପ୍ରଭୁଙ୍କର ଲାଗେ ନାହିଁ। ବାଇ ହାଣ୍ଡି, ମଠ ହାଣ୍ଡି, ଏ ସମସ୍ତ ପ୍ରକାର ହାଣ୍ଡି ଅଛି, ଏଡ଼େ ବଡ଼ ହାଣ୍ଡି କେଉଁଠି ଅଛି? ଇଏ କେବଳ ଅଧରପଣା ସମୟରେ ହିଁ ପ୍ରସ୍ତୁତ କରାଯାଇଥାଏ। ଇଏ ପୁଣି ଅଧରପଣା ସରୁ ସରୁ ତାକୁ ଭଗ୍ନ କରାଯାଇଥାଏ। ଇଏ ସମସ୍ତ ପ୍ରକାରର ବିଧି ସ୍ୱତନ୍ତ୍ର ଆଜ୍ଞା, ମହାପ୍ରଭୁ ସ୍ୱତନ୍ତ୍ର ସର୍ବତନ୍ତ୍ର। ଯେତେ ପ୍ରକାର ଆଜି ଗୋଟିଏ ନୀତି ମଧ୍ୟ ମହାପ୍ରଭୁଙ୍କର ଅଛି ଆଜ୍ଞା, ଯାହାର ଗରୁଡ଼ ଶୟନ ନୀତି ମଧ୍ୟ ମହାପ୍ରଭୁଙ୍କର ପାଳନ କରାଯିବ। ଯେହେତୁ ମହାପ୍ରଭୁ କାଲି ଶୟନ କଲେ, ଆଜି ମଧ୍ୟ ଗରୁଡ଼ ମଧ୍ୟ ଶୟନ କରିବେ। ନିତ୍ୟಂ ପଦ୍ମାଳୟସ୍ୟಂ ଦ୍ରୁତଗତି ବପୁଷାಂ ପୁଷ୍ଟଭାଗେ ବହନ୍ତಂ ବୀରಂ ଚକ୍ରಂ କଳା କାମବିଦ ସକଳಂ ଛେଦଦନ୍ନେ ବଜତ୍ରಂ ପକ୍ଷାହୃତେ ରିପୁମଦକଦଳଧୁରିତಂ କାଶ୍ୟପେୟಂ ଧୁରନ୍ଦಂ ବନ୍ଦେ ଶ୍ରୀକାନ୍ତಂ ଭକ୍ତାଭିମୁଖಂ। ଇଏ ହେଉଛନ୍ତି କିଏ ନା ଯାହାଙ୍କର କଥା ଗରୁଡ଼ଙ୍କର କଥା। ନିତ୍ୟಂ ପଦ୍ମାଳୟସಂ ଦ୍ରୁତଗତି ବପୁଷାಂ ପୁଷ୍ଟଭାଗେ ବହନ୍ତି, ଯିଏ ମହାପ୍ରଭୁଙ୍କୁ ବହନ କରି ନେଇଯାଆନ୍ତି। ମହାପ୍ରଭୁ ଶୟନ କରିଗଲେ ଏକାଦଶୀରେ କାଲି, କିନ୍ତୁ ଆଜି ଗରୁଡ଼ ଶୟନ ମଧ୍ୟ ନୀତିକାନ୍ତି ଅଛି। ମହାପ୍ରଭୁ କର ଲେଉଟେଇବେ, ସେଭଳି ଭାବରେ ଦ୍ୱାଦଶୀରେ ମଧ୍ୟ ଗରୁଡ଼ଙ୍କର କର ଲେଉଟେଇବେ। ମହାପ୍ରଭୁ ଉଠିବେ, ଉତ୍ଥାପନ କରିବେ ଏକାଦଶୀରେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀରେ। ଗରୁଡ଼ ମଧ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ମଧ୍ୟ ତାଙ୍କର ନିଦ୍ରା ମଧ୍ୟ ଭାଙ୍ଗିବ। ଆପଣମାନେ ମଧ୍ୟ ଦେଖୁଛନ୍ତି କାଳିଆ ଶାନ୍ତ କିପରି ଭାବରେ ସୁନ୍ଦର ଦେଖାଯାଉଛନ୍ତି, ଅପୂର୍ବ ଭାବର ସହିତ ମାଳ ଲାଗି ହୋଇଛି ମହାପ୍ରଭୁଙ୍କର ପାଖରେ। ଦେଖୁଛନ୍ତି ଯେପରି ଭାବରେ ରାମ ବଳରାମ ଏଠାରେ ବିରାଜମାନ କରିଛନ୍ତି, ସେପରି ଭାବରେ ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ବିରାଜମାନ କରିଅଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି।
ଝରିଟିଏ ରହିଛି ବଡ଼ବାଡ଼ ସାମନ୍ତଙ୍କର ପାଖରେ। ମହାପ୍ରଭୁଙ୍କର ସେବକ ସଦା ସର୍ବଦା ମହାପ୍ରଭୁଙ୍କର ସହିତ ରହିଥାନ୍ତି। ଗରୁଡ଼ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସହିତ ସଦାବେଳେ। ମହାପ୍ରଭୁ ଶୟନ କରିବେ। ଦେଖନ୍ତୁ, ଯେହେତୁ ମହାପ୍ରଭୁ ଉଠିବା ପୂର୍ବରୁ ଉଠିବା କଥା, କିନ୍ତୁ ନା, ଦ୍ୱାଦଶୀ ମାନେ ଦ୍ୱାଦଶୀରେ ଉତ୍ଥାପନ କରାଯିବ। ଇଏ ସମସ୍ତ ପ୍ରକାର ବିଧା। ମହାପ୍ରଭୁ ଉଠି ସାରିଲା ପରେ ସମସ୍ତ ନିତ୍ୟକର୍ମ ମହାପ୍ରଭୁଙ୍କର ଯେପରି ଭାବରେ ସରିଯିବା ପୂର୍ବରୁ, ମହାପ୍ରଭୁ ଉଠିବା ପରେ ପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଚାଲିଥାଏ। ମହାପ୍ରଭୁ ଉଠିବା ପୂର୍ବରୁ ଗରୁଡ଼ ଉଠିଯାଆନ୍ତି, କିନ୍ତୁ ଏଠାରେ ଯେଉଁ ନୀତିକାନ୍ତି ହିସାବରେ ମହାପ୍ରଭୁ ଗରୁଡ଼ ଶୟନ ମହାପ୍ରଭୁଙ୍କର ହୋଇଥିବ, ମହାପ୍ରଭୁ ଉଠିଯିବେ, କିନ୍ତୁ ତା ପରଦିନ ଯାଇକି ଗରୁଡ଼ ଉଠିଥାନ୍ତି। କିନ୍ତୁ ଆଜି ଯେହେତୁ ମହାପ୍ରଭୁଙ୍କର ଗରୁଡ଼ ଶୟନ ମଧ୍ୟ ନୀତିକାନ୍ତି ଅଛି, ଦେଖୁଛନ୍ତି ସିଙ୍ଗାରୀ ସେବକ ମଧ୍ୟ ଆସି ପହଞ୍ଚିଗଲେଣି ବଡ଼ ବାଡ଼ ସାମନ୍ତଙ୍କର ପାଖରେ। ବେଶ ଶୃଙ୍ଗାର କରାଯିବ, ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ବଢ଼ିବ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅଛି, ତାପରେ ମହାପ୍ରଭୁଙ୍କର ଚନ୍ଦନ ଲାଗିଅଛି, ତାପରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ବଡ଼ ସିଙ୍ଗାର ମଧ୍ୟ କରାଯିବ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ ପୁଣି ଶୟନ କରିବେ। ରାତି ପାହିଲେ ଆଜ୍ଞା ଅପୂର୍ବ ଦିବସ ରହିଛି ଆଜ୍ଞା। ମହାପ୍ରଭୁଙ୍କର ସେ ମଧୁରେଣ ସମାପେତ, ସମସ୍ତଙ୍କୁ ମଧୁର ବାଣ୍ଟି ମହାପ୍ରଭୁ କ'ଣ କରିବେ? ସମ୍ପୂର୍ଣ୍ଣ ଭାବରେ ଗମନ କରିବେ। ଆସନ୍ତୁ, ଏଇ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କୁ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହା ହଉ, ବଡ଼ ସୁନ୍ଦର ଭାବରେ ତିନି ତିନି ଜଣ ମିଶିକି ତିନି ତିନିଟା।